ନାହିଁ ନାହିଁର ଗାଁ ପାଲଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକର ବଡ଼ିପଦର ଗାଁ। ପାଖାପାଖି 40ରୁ ଅଧିକ ପରିବାର ଏଠାରେ ରହୁଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ଏଠି ଲୋକେ ପାଉନଥିବା ଅଭିଯୋଗ ହୋଇଛି। ଗାଁକୁ ଯିବାକୁ ନାହିଁ ରାସ୍ତା, କଲଭର୍ଟ ଭାଙ୍ଗି ପଡ଼ିଛି। ଅଙ୍ଗନବାଡି ଘର ଦୀର୍ଘ ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ପାଠପଢ଼ାଠୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ସବୁଠି ଦେଖାଦେଉଛି ସମସ୍ୟା। ରାସ୍ତା ପାଇଁ ବହୁ ଦାବି ପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ହେଲା, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ତ୍ରୁଟି ଯୋଗୁଁ ବଡ଼ିପଦର ବଦଳରେ ଅନ୍ୟ ଗାଁକୁ ରାସ୍ତା ତିଆରି ହୋଇଛି। କେବଳ ସୂଚନା ଫଳକରେ ବଡ଼ିପଦର ବୋଲି ଉଲ୍ଲେଖ ଥିଲେ ମଧ୍ୟ ଆଜି ଯାଏ ଗାଁକୁ ପକ୍କା ରାସ୍ତା ନିର୍ମାଣ କେବଳ କାଗଜ କଲମରେ ସୀମିତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବଡ଼ିପଦର ଗାଁରେ ସେ ପ୍ରଧାନମନ୍ତ୍ରୀ ରାସ୍ତା ସଡ଼କ ଯୋଜନା ସାଙ୍କସନ୍ ହେଇକି ଥିଲା। ସେଇଟା ଆମ ବଡ଼ିପଦର ଗାଁରେ ନ କରିକି ସେ ରାସ୍ତାଟାକୁ ଅନ୍ୟ ଗାଁରେ କରିକି ସେ ରାସ୍ତାଟା କମ୍ପ୍ଲିଟ୍ କରିଦେଇଛନ୍ତି। କିନ୍ତୁ ସେଥିପାଇଁ ଆମେ ଦୁଃଖିତ। ସରକାର ଉପରେ ଆମେ ନିବେଦନ କରୁଅଛୁ, ରାସ୍ତାଟା କରିଦେଲେ ଆମ ପାଇଁ ବହୁତ ଭଲ ହେଇଥାନ୍ତା। କଲେକ୍ଟରକୁ ଦେଲୁ କଲଭର୍ଟ ବିଷୟ, ଆଉ ବିଡ଼ିଓକୁ ଦେଲୁ ରାସ୍ତା ବିଷୟ, କମ୍ପ୍ଲେନ୍ କଲୁ, ତଥାପି କିଏ ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ। ରାସ୍ତାଘାଟ ବହୁତ ସମସ୍ୟା ଅଛି।
ରାସ୍ତାଘାଟର ସମସ୍ୟା ଅଛି। ରାସ୍ତା ସାଙ୍କସନ୍ ହେଲା, ଚୋରି ହେଇଗଲା, ଯାହାଫଳରେ ଆମେ ପାଇପାରିଲୁ ନାହିଁ। ଆମର ବର୍ତ୍ତମାନ ଅଙ୍ଗନବାଡ଼ି ଅଛି, ଆଜି ପର୍ଯ୍ୟନ୍ତ 4-5 ବର୍ଷ ହେଲା ଘର ସରିନାହିଁ, ଯାହାଫଳରେ ଆମେ ପିଲାମାନେ ପଢ଼ି ପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେହିଭଳି ବସୁଧା ଯୋଜନାରେ ଗାଁରେ ପାଣି ଟାଙ୍କି କାମ ଆରମ୍ଭ ହୋଇଥିଲେ ବି ଆଜି ଯାଏ ସରିପାରୁନି ନିର୍ମାଣ। ଗାଁର ନଳକୂଅରୁ ଗୋଳିଆ ପାଣି ବାହାରୁଥିବାରୁ ଲୋକେ ପାଖରେ ଥିବା ଚୁଆରୁ ପାଣି ଆଣି ପିଉଛନ୍ତି। ଏଭଳି ନାନା ମୌଳିକ ସମସ୍ୟା ନେଇ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଏନେଇ ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି।
ପିଇବା ପାଣି ବହୁତ ଅସୁବିଧା ହେଉଛି ଆଜ୍ଞା ଆମକୁ। ଆମେ ଚୁଆଁ ପାଣି, ଗୁଳିଆ ପାଣି ପିଉଛୁ ସେଇଟା, ଆଉ ଆମକୁ ବହୁତ ଅସୁବିଧା ହେଉଛି। ପାଣି ଆମକୁ ସରକାର ଅତି ଶୀଘ୍ର ଯୋଗାଇ ଦିଅନ୍ତୁ। ଆଉ ନଳକୂଅ ପାଣି ଦୁଇଟା ପିଉଥିଲୁ, ସେଇଟା ବି ବର୍ଷା ଦିନକୁ ଗୁଳିଆ ବାହାରୁଛି।
ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ବଡ଼ିପଦର ଗାଁକୁ ଆଜି ବି ବିକାଶ ଅପହଞ୍ଚ ହୋଇ ରହିଛି। ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ବି ସରକାରୀ ଯୋଜନା ଗାଁରେ ପହଞ୍ଚି ପାରୁନି। ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଗ୍ରାମବାସୀ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ,